हमारे तिरंगे में तीन रंग हैं, ये तीनों में हमारी जान है। और क्या ही बोलूं अपने देश के बारे में, इसके लिए तो हमारी जान भी कुर्बान है।
ଏବଂ ଅତି ଆଦରର ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀମାନେ, ଆଜି 78 ବର୍ଷରେ ଆମେ ପଦାର୍ପଣ କରିଛେ। ଭାରତ ମାତା, ଆମର ଜନନୀ ଜନ୍ମଭୂମି ସ୍ୱାଧୀନତା ଲାଭ କରିଥିଲେ ଆଜିକୁ 77 ବର୍ଷ ତଳେ, 1947 ମସିହା ଅଗଷ୍ଟ ମାସ 15 ତାରିଖର ରାତି 12ଟା ସମୟରେ।
वंदे मातरम, वंदे मातरम। भारत माता की जय, भारत माता की जय। जवाहरलाल नेहरू की जय, महात्मा गांधी की जय, सुभाष चंद्र बोस की जय, भारत माता की जय।
ଝରଣା ମୋ ମାଟି ଗହଣା, ପାହାଡ଼ ଝରଣା ମୋ ମାଟି ଗହଣା, ସବୁଠେ ମୋ ମା ହସୁଛି ହସୁଛି ହସୁଛି। ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା ଦିବସ ଆସିଛି।
ଆମର ଏ ମଞ୍ଚକୁ ଆସନ୍ତୁ ସାର୍, ଆସନ୍ତୁ। ହଁ। ପୁଣି ଥରେ ଅନୁରୋଧ କରୁଛୁ ସଙ୍ଗମୀ ହାଇସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ।
स्लोगन शुरू करेंगे, शुरू कर। वंदे मातरम, वंदे मातरम, वंदे मातरम। भारत माता की, भारत माता की, माता की।
କାଟି କାଟି କରୁଛୁ ରେ। କାଟି କାଟି କଲୁ।
ଆଜିର ଦିବସ ଅଗଷ୍ଟ 15। महात्मा गांधी की, महात्मा गांधी की, सुभाष चंद्र बोस की, माता की, भारत माता की। ଇନକିଲାବ, ଇନକିଲାବ, ଇନକିଲାବ।
जैसी thank you ताली शुरू करेंगे, शुरू कर।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଏବଂ ଅତି ଆଦରର ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀମାନେ, ଆଜି 78 ବର୍ଷରେ ଆମେ ପଦାର୍ପଣ କରିଛେ। ଭାରତ ମାତା, ଆମର ଜନନୀ ଜନ୍ମଭୂମି ସ୍ୱାଧୀନତା ଲାଭ କରିଥିଲେ ଆଜିକୁ 77 ବର୍ଷ ତଳେ, 1947 ମସିହା ଅଗଷ୍ଟ ମାସ 15 ତାରିଖର ରାତି 12ଟା ସମୟରେ।
Service, service, friendship, friendship. Thank you, thank you, thank you.
ବହୁତ ଅତିରୁ ଅଧିକ ଧନ୍ୟବାଦ ଦେବୁ ଆମେ ଏ କୁନି କୁନି ଭାଇ ଭଉଣୀମାନଙ୍କୁ। ସେମାନଙ୍କ ଧୈର୍ଯ୍ୟର ସୀମା ନାହିଁ। ଆଉ ସାର୍ମାନଙ୍କୁ, କଳିଙ୍ଗ ମହିଳା ବୈଶ୍ୟ ସଂଘକୁ ଆଉ ଆମ ସାର୍ଙ୍କୁ।
ଆମ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଆମ କୋଦଳା ଗ୍ରାମବାସୀଙ୍କୁ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ କି! ଜାତୀୟ ପିତା ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି! ଜୟ ହିନ୍ଦ।